ଭୁବନେଶ୍ୱରରେ ଧୁମଧାମରେ ପାଳିତ ହେଉଛି ଗଣେଶ ପୂଜା। ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିରରେ ବିଘ୍ନ ବିନାଶକଙ୍କ ପୂଜାର୍ଚ୍ଚନା ଧୁମଧାମରେ ହେଉଛି। ଏଠାରେ ନିଆରା ଢଙ୍ଗରେ ବିଦ୍ୟାଦାତାଙ୍କ ପୂଜା କରୁଛନ୍ତି ଛାତ୍ରଛାତ୍ରୀ।
ବିଭିନ୍ନ ପ୍ରକାର ଜିନିଷ ଧରିକି ଆସିଥିଲୁ, ଫୁଲ, ଫଳ ଆଉ ଦୀପ ହେରିକା ସବୁ ଧରିକି ଆସି ପୂଜା କଲୁ। ମନରେ ଭକ୍ତି ରଖିକି ପୂଜା କରିବା ଦ୍ୱାରା ଆମକୁ ଠାକୁର ଭଲ ପାଠ ଦିଅନ୍ତି ଆଉ ମୁଁ ଚାହେଁ ବଡ଼ ହେଲେ ବଡ଼ ମଣିଷ ହବ, ସେଥିପାଇଁ ମୁଁ ଠାକୁରଙ୍କୁ ପୂଜା କରେ।
ଆମର ଯେଉଁ ପୁରାତନ ବିଧି ରହିଛି ତାକୁ ଉଜ୍ଜୀବିତ କରିବା ପାଇଁ ବହୁତ ଜାଗାରେ ହେଉନି, କିନ୍ତୁ ଆମ ସ୍କୁଲରେ ସକାଳୁ ଆମେ ଆସି ଅର୍ଚ୍ଚନା କଲୁ, ଠାକୁରଙ୍କୁ ସ୍ମରଣ କରି ମନରେ ତାଙ୍କ ପ୍ରତି ଭକ୍ତି ଇଏ କଲୁ। ତେଣୁ ମୁଁ ଭଗବାନଙ୍କୁ ଏତିକି, ଆମ ରାଷ୍ଟ୍ରର ମଙ୍ଗଳ ହେଉ ଏବଂ ମୁଁ ଭଲ ହେଲେ ଭଲ ମଣିଷ ହେବି।
ଆମର ଯେଉଁ ସଂସ୍କୃତି, ଆମ ପରମ୍ପରା ପ୍ରତି ପିଲାମାନଙ୍କର ଶ୍ରଦ୍ଧା ଜାଗ୍ରତ କରିବା ପାଇଁ, ପିଲାମାନଙ୍କ ନିକଟରେ ନୈତିକ ଏବଂ ଆଧ୍ୟାତ୍ମିକ ମୂଲ୍ୟବୋଧର ବିକାଶ ପାଇଁ ଇଏ ଆମର ଅର୍ଚ୍ଚନା କାର୍ଯ୍ୟକ୍ରମ କରାଯାଇଛି। ଫଟୋ ଚିତ୍ର ସହିତ, ମୂର୍ତ୍ତି ସହିତ ତାଙ୍କର ଷୋଡ଼ଶ ଉପଚାରର ସାମଗ୍ରୀ ନିଜ ଘରୁ ଆଣି ନିଜେ ପ୍ରତ୍ୟେକ ମନ୍ତ୍ର ଉଚ୍ଚାରଣ ପୂର୍ବକ ସେ ତାଙ୍କର ପ୍ରତ୍ୟେକ କାର୍ଯ୍ୟ କରୁଛନ୍ତି, ଉପଚାର ଅନୁସାରେ କାର୍ଯ୍ୟ କରୁଛନ୍ତି।